ସମସ୍ତଙ୍କୁ ଆଜି ପ୍ରଥମ ମାର୍ଗଶିର ମାସ ଗୁରୁବାରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବା। 2,67,000 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନ୍ରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ। 2,67,000 ଭିତରୁ ଯେତିକି ଜଣ କ୍ଲିଅର ହେଇଯାଇଥିବେ, ସେମାନଙ୍କର ଆମେ ଦେଇଦେବୁ। ଆଉ ବାକି ଯେଉଁମାନେ ଡିଫିକଲ୍ଟିରେ ଅଛନ୍ତି କି ତାଙ୍କର ଜମି ନାହିଁ, କିଏ ଜମି ପାଇଁ ଅଛି, ତାର ଫିଜିକାଲ ଇନକ୍ୱାରି ହେଲା ପରେ ଡିସେମ୍ବରରେ ଯେଉଁଟା ଦିଆଯିବ ସେଥିରେ ହେବ। ଆବେଦନ କୋଟିଏ 16 ଲକ୍ଷ ହେଲାଣି, କୋଟିଏ 16 ଲକ୍ଷ। ଡିସେମ୍ବରରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ।
ମ୍ୟାଡ଼ାମ, 24 ସୁଦ୍ଧା କ'ଣ ପୁରା ସରିଦେବେ ଫାଷ୍ଟ ଫେଜ୍ ଦେବା ପାଇଁ?
ନାଇଁ, 80 ଲକ୍ଷ ହେବ, 80 ଲକ୍ଷ ହେବ। ଡିସେମ୍ବରରେ ଆଉ ଗୋଟେ ଫେଜ୍ ଦିଆହେବ, କୋଟିଏରୁ ଉର୍ଦ୍ଧ୍ୱ ହେବ। ଯେତେ ଜଣ ଏଲିଜିବିଲିଟି ଥିବେ, ଯେମିତି ଜାନୁଆରୀ ଫେବୃଆରୀ ଭିତରେ ବି ଆଉ ଯଦି କିଏ ନୂଆ ଆପ୍ଲାଏ କରିଥିବେ, ଏଲିଜିବିଲିଟି ଥିବେ, ସେମାନେ ଦୁଇଟା କିସ୍ତି ଏକାବେଳକେ ମାର୍ଚ୍ଚ 8ରେ ପାଇବେ।